ପ୍ରାଇଭେଟ୍ ସ୍କୁଲରେ କିପରି ମାଗଣାରେ ପଢ଼ିବେ, ସେ ବିଷୟରେ ଆଜି ଆମେ ଜାଣିବା। ସେ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ପ୍ରଥମେ ଗୁଗୁଲର ଯେକୌଣସି ବ୍ରାଉଜରରେ ଆରଟିଇ ପାରଦର୍ଶୀ ସର୍ଚ୍ଚ କରିଦିଅନ୍ତୁ। ଆରଟିଇ ପାରଦର୍ଶୀ, ଆରଟିଇ ପାରଦର୍ଶୀ ସର୍ଚ୍ଚ କଲା ପରେ ଦେଖନ୍ତୁ, ତଳେ ଆମର ଗୋଟେ ଲିଙ୍କ୍ ଅଛି, ଆସିଗଲା। ଦେଖନ୍ତୁ, ଆରି ଉପରେ କ୍ଲିକ୍ କରିଦେବେ। ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆମର ନ୍ୟୁ ନୋଟିଫିକେସନ୍ ଆସିଯାଇଛି 18 ମାର୍ଚ୍ଚ 2025ରୁ 20 ମାର୍ଚ୍ଚ 2025, ଫାଷ୍ଟ ରାଉଣ୍ଡ ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍। ବର୍ତ୍ତମାନ ଆମର ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଯଦି ଆପ୍ଲାଏ କରିବେ, ଏହିପରି ଆପ୍ଲାଏ କରିପାରିବେ। ଲିଙ୍କଟି ଓପନ୍ ହେଇଗଲା ପରେ ଦେଖନ୍ତୁ, ଏଠି ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଅଛି। ଷ୍ଟୁଡେଣ୍ଟ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଆପଣ ଦେଖିପାରୁଥିବେ, ପ୍ରଥମ ନାମ, ପିଲାର ଫାଷ୍ଟ ନେମ୍, ତା middle name, last name fill up କରିଦେଲା ପରେ ଆପଣଙ୍କୁ ଜେଣ୍ଡର ସିଲେକ୍ଟ କରିଦେଲେ। ଜେଣ୍ଡର ସିଲେକ୍ଟ କଲା ପରେ ତାର ଆସିବ କାଷ୍ଟ। କାଷ୍ଟ ଆପଣ ସିଲେକ୍ଟ କରିଦେବେ। ତାପରେ "I am a CWSN student", ମାନେ ମୁଁ ଜଣେ CNW student କି ନୋ। ତାପରେ ପିଲାଟିର ଜନ୍ମ ତାରିଖ, ଜନ୍ମ ମସିହା, ଜନ୍ମ ମାସ। ତାପରେ select the caste. Caste wise କେଉଁ କାଷ୍ଟ ନେଉଛି ପିଲାଟିର, ସେଇ ଅନୁସାରେ ଆପଣ ଫିଲ୍ଅପ୍ କରିବେ। କଲା ପରେ ଏଠି ମେଲ୍ ID ଦେବେ ଷ୍ଟୁଡେଣ୍ଟଙ୍କର। ଷ୍ଟୁଡେଣ୍ଟଙ୍କ ମେଲ୍ ID ଦେବେ, ତାଙ୍କ ଆଧାର କାର୍ଡ଼ ଦେବେ ଷ୍ଟୁଡେଣ୍ଟଙ୍କର। ଏଠି ଦେଖନ୍ତୁ, ଗୋଟେ ନୋଟିସ୍ ଦେଇଛି, ଦୟାକରି ବୈଧ ପିତାମାତାଙ୍କ ନମ୍ବର କରନ୍ତୁ। କୌଣସି ସାଇବର କାଫେ କିମ୍ବା ଜନସେବା ଫୋନ୍ ନମ୍ବର ପ୍ରଦାନ କରନ୍ତୁ ନାହିଁ, କାରଣ ଭବିଷ୍ୟତରେ ସନ୍ଦର୍ଭ ପାଇଁ କରାଯିବ। ସେଥିପାଇଁ କହୁଛି, ଆପଣ ଠିକ୍ ବାପା କିମ୍ବା ଗାର୍ଡ଼ିଆନ୍ ତାଙ୍କର ମୋବାଇଲ ନମ୍ବରଟି ଆପଣ ଦେବେ ସେଠାରେ। ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଏଠି ସେଭ୍ ଅପସନ୍ ଅଛି। ସେଭ୍ ଅପସନ୍ ଉପରେ କ୍ଲିକ୍ କରିଦେବେ ଆପଣମାନେ। ଗୋଟେ କଥା ଭଲ ଭାବରେ ଜାଣିଥାନ୍ତୁ। ଦେଖନ୍ତୁ, କ'ଣ କ'ଣ ଡକୁମେଣ୍ଟ ଆମର ଆସୁଛି। ଛାତ୍ରଛାତ୍ରୀ ପଞ୍ଜୀକରଣ, ଛାତ୍ରଛାତ୍ରୀ ପଞ୍ଜୀକରଣ ପାଇଁ ଆବଶ୍ୟକୀୟ ଡକୁମେଣ୍ଟ। ଆରଟିଇ ପାରଦର୍ଶୀ ଗଲେ ପ୍ରଥମେ ୱେବସାଇଟ୍ ଖୋଲିଲେ, ଆପଣମାନେ ପଞ୍ଜୀକରଣ ଫର୍ମ ଖୋଲିଲେ, ସମସ୍ତ ନିକଟ ଗଲା। ଅରିଜିନାଲ୍ ରେକର୍ଡ଼ ଦେଖନ୍ତୁ, ଅରିଜିନାଲ୍ ରେକର୍ଡ଼, ପିଲାର ବାର୍ଥ ସାର୍ଟିଫିକେଟ୍ ହେଉ, ଆବେଦନ ପତ୍ରର କପି ଗୋଟେ ଯେଉଁ ନେଇକି ଦେବେ ଆପଣ BDO block ଅଫିସରେ, ଯୋଗ୍ୟତା ଡକୁମେଣ୍ଟ, ଶିଶୁର ଜନ୍ମ ପ୍ରମାଣପତ୍ର, ଶିଶୁର ଜନ୍ମ ପ୍ରମାଣପତ୍ର, ମାତା ପିତାଙ୍କ ଠିକଣା, ମାନେ ଆଧାର କାର୍ଡ଼ ଦେଲେ ବି ଚଳିବ। ଆଧାର କାର୍ଡ଼ କିମ୍ବା ଭୋଟର ID card ଦେଲେ ଚଳିବ, କିଛି ଅସୁବିଧା ନାହିଁ। ଅଭିଭାବକ, ତାଙ୍କ ଗାର୍ଡ଼ିଆନଙ୍କର କାଷ୍ଟ ସାର୍ଟିଫିକେଟ୍, ତ ସରକାରଙ୍କ ଦ୍ୱାରା ବିକଳାଙ୍ଗ କେଉଁ ପିଲା ହ୍ୟାଣ୍ଡିକ୍ରାଫ୍ଟ, ଡିଜାବିଲିଟି ଥିବ, ସେମାନଙ୍କର ଡିଜାବିଲିଟି ସାର୍ଟିଫିକେଟ୍ ଦେବେ ଆପଣମାନେ। ଲେବର କାର୍ଡ଼ କିମ୍ବା ରାସ୍ତା ନିର୍ମାଣ ଲେବର କାର୍ଡ଼ କିମ୍ବା ମୃତ୍ୟୁ ସାର୍ଟିଫିକେଟ୍ କାହାର ବାବାଙ୍କର କି ମାମାଙ୍କର କାହାର ଥିବେ ଯଦି ଦେବେ ଆପଣ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳି ନୋଟିଫିକେସନ୍ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।